କହୁଥିଲୁ ଡାଇଲଗଟା।
ସିଷ୍ଟମ ଫାଟ ଦେंगे।
ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ କାଲି ସରସ୍ୱତୀ ପୂଜା ପାଇଁ ଆମ କୋଚିଂରେ ଏବେ ସଫାସଫି ଚାଲିଛି। ପତ୍ର ଟେବୁଲ ବି ଆସିକି ଏଠି ଥୁଆ ହେଇଯାଇଛି ଆଉ ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ। ଆଉ ଏଠି ଏମାନେ, ସିଏ ଖସୁଛି ଆଉ ଇଏ ପାଣି ଢାଳୁଛି ଆଉ ଇଏ କିଛି କାମ କରୁନି, ଖାଲି ବାଲ୍ଟି ଧରିକି ଛିଡ଼ା ହେଇଛି।
ପାଣି ଯାଉଛି।
ପାଣି ଆଣିତେ ଯାଉଛି। ତ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରିଛି। କିନ୍ତୁ ତ ଏଇଠି ଆମର ସରିଯାଇଛି ସଫାସଫି କରିବା। ତାପରେ ବିଦୁସ୍ମିତା, ମୁଁ, ମ୍ୟାମ୍ ଆଉ ଦେବସ୍ମିତା ବାହାରି ଯାଉଛୁ ଏବେ ସରସ୍ୱତୀ ପୂଜା ପାଇଁ ମାର୍କେଟିଂ କରତେ। ଆମେ ଏବେ ଯାଉଛୁ। ମୁଁ ବ୍ୟାଗ୍ ରୁମ୍ରେ ରଖିକି ଆସିବି ଆଉ ବିଦୁସ୍ମିତା ତା ସାଇକେଲ ରଖିକି ଆସିବ। ଆକ୍ଚୁଆଲି ବିଦୁସ୍ମିତା ଟିକେ କ୍ୟାମେରା ଆଗରେ କମ୍ଫର୍ଟେବୁଲ୍ ନୁହଁ, ସେଥିପାଇଁ ମୁଁ ତାକୁ ଆଣୁନି। ତାପରେ ଏଇଠି ଆମେ ବାହାରିଲୁ, ମ୍ୟାମ୍, ମୁଁ ଯାଇତେ ମାର୍କେଟ। ତାପରେ ମୁଁ ମାର୍କେଟ ଯାଇକି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଆମେ କ'ଣ ଆଣିଲୁ ଡେକୋରେସନ୍ ପାଇଁ। କ'ଣ କହୁଥିଲୁ ଡାଇଲଗଟା?
ସିଷ୍ଟମ ଫାଟ ଦେंगे।
ଆସିକି ଲୋଡ୍ ହେଇଯାଇଛୁ ଗାଡ଼ିରେ ଯିବା ପାଇଁ।
ପୁରା ଭଲସେ ଫୋନଟା ଧରିଥିବୁ, ଜମା ଛାଡ଼ିବୁନି କୋଉଠି।
ମ୍ୟାମ୍ ଯାଇଛନ୍ତି ହେଲମେଟ୍ ପାଇଁ।
ମୋ ଭଉଣୀ ଲୋ, ମୋ ଜୀବନ ସେ ରବେ।
ତାପରେ ଆମେ ଆସିକି କଲେଜ ପାଖରେ ଗାଡ଼ି ସାଇଡ୍ କରିଦେଇଛୁ, ମ୍ୟାମ୍କୁ ୱେଟ୍ କରୁଛୁ। ମ୍ୟାମ୍ ହେଲମେଟ୍ ନେଇକି ଆସିଲେ ଆମେ ବାହାରିବୁ। ବିଦୁସ୍ମିତା ମୋତେ ଅନେଇକି ହସୁଛି। ଏଇଠି ଆମେ ମ୍ୟାମ୍, ମୁଁ, ଆମେ ଏବେ ବାହାରି ଯାଉଛୁ, ସେମାନେ ପଛେ ପଛେ ଆସୁଛନ୍ତି। ଏଇଠି ଆମର ରାସ୍ତା କାମ ହଉଛି, ଗାଡ଼ି ମ୍ୟାମ୍ ଉଠେଇ ପାରିଲେନି, ସେଥିପାଇଁ ଦେବସ୍ମିତା ଯାଇକି ଗାଡ଼ି ଉଠଉଛି। ଦେଖନ୍ତୁ ଏଠି କେତିକି ଖାଲ ହେଇଛି। ଜୋର ଲଗା କେ ଆଇସା। ଫାଇନାଲି ଉଠେଇଦେଲା ଦେବସ୍ମିତା ଗାଡ଼ି। ପୁଣି ଏଠି ଗୋଟେ ପାହାଡ଼ ତଳକୁ ଖସିଲା ଭଳିଆ ଲାଗୁଛି। ୟେସ୍, ଦେବସ୍ମିତା କମାଲ କରିଦେଲା। ପୁଣି ସେ ଏତେ ବଡ଼ ଗାଡ଼ିଟାକୁ ସାଇଡ୍ କରିକି ବି ଗଲାନି, ସେଠି ଲୋକ ଶୋଧିଥାନ୍ତେ ଆମକୁ। ଆସି ପହଞ୍ଚିଗଲୁ ଟାଉନରେ, କିନ୍ତୁ ମ୍ୟାମ୍ ଏଠି ଓଲଟା ହେଲମେଟ୍ ପିନ୍ଧୁଛନ୍ତି। ଆମେ ଏବେ ଅଛୁ ଗରିଆପୁର ଛକ। ତ ଆମେ ଆସି ଏଠି ରିବନ୍ କିଣିଥିଲୁ ରୁମ୍ରେ ଲଗେଇବାକୁ, ଆଉ ଆମ ମ୍ୟାମ୍ ବାର୍ଗେନିଂ କରୁଛନ୍ତି ସେଠି। ଆଉ ଆମେ ଆଗକୁ ଯିବୁ, ଆଗକୁ ଆହୁରି ବି ଆମକୁ ଡେକୋରେସନ୍ ଜିନିଷ ବହୁତ କିଣିବାର ଅଛି। ତାପରେ ଆମେ ଏଠି ପଳେଇ ଆସିଥିଲୁ କପଡ଼ା ଦୋକାନ। କି ଆମେ ଆମ ମାଇଣ୍ଡକୁ ଏବେ ଆସିଲା କି କପଡ଼ାରେ କିଛି ଡେକୋରେଟ୍ କଲେ ଭଲ ହେବ, ସେଥିପାଇଁ ଆମେ କପଡ଼ା ନେଇତେ ଆସିଲୁ। ନାଇଁ ମ୍ୟାମ୍।
କଣ କହିବି? ମୂଲ୍ୟରେ ପାଇପାରିବେ। ଏଇ ଡ୍ରେସ୍ ହେଉଛି 100 ଟଙ୍କା।
ପିଲାଟା ଦେଖନ୍ତୁ, ସେଇଠି ବସିଲାଣି, କାରଣ ଆମକୁ ଦଉନାହାନ୍ତି ଆମେ ଯାହା ମାଗୁଛୁ ଯେଉଁ କପଡ଼ା, ସେଥିପାଇଁ ସେଇଠି ବସିଲାଣି। ଆଉ ଲାଷ୍ଟକୁ ଆସି କହିଲେ କି ପତ୍ର ପକେଇବି କି?
ତୁ ଖାଇ ବସିବୁ ସାଙ୍ଗରେ।
ଏଠି ଆମର କପଡ଼ା କଟା ଚାଲିଛି। ଫାଇନାଲି ଆମର ସିଲେକ୍ଟ ହେଲା।
ଆମେ ଏଠି କଣ କରୁଛୁ? ଆମେ ଏଠି 1 ମିଟର କହିକି ତାଙ୍କ
ଭାଇଙ୍କୁ ଆମେ ବିରକ୍ତି କରିସାରିଲୁଣି।
ଏଇଟା କେତେ ନବ କହ?
ସେଇଟା କେତେ ନେଲେ ହବ?
କଣ କରିବା ଏଟାରେ?
ଏଇଟା ଖାଲି ଏମିତି ଝାମ୍ପ ଏପଟ ସାଇଡ୍ ସାଇଡ୍।
କେତେ ଏଇଟା?
ଯାଉ ଡ୍ରେସଟାକୁ ଇଏ କରୁଛି।
ଆମର ଫୁଲ କିଣା ସରିଗଲା, ଆମେ ଫୁଲ ନେଇଯାଇଛୁ। ତାପରେ ଆମକୁ ଲେଡିଜ୍ କର୍ଣ୍ଣର ଯିବାର ଅଛି। ସାର୍ ଫୋନ୍ କରିକି ଆମ ଉପରେ ଚିଡ଼ିଲେଣି। ତାପରେ ମୁଁ ଆସିକି ଏଠୁ ନେଇଯାଇଥିଲି ମେହେନ୍ଦି। ତାପରେ ଏବେ ଆମେ ଘରକୁ ବାହାରିବୁ। ଆମକୁ ଲାଗୁଛି ଆମ କାମ ସରିଗଲା, ଆମେ ଘରକୁ ଯିବୁ। ତାପରେ ପୁଣି ଆଉ ଗୋଟେ କାମ ମନେ ପଡ଼ିଯାଉଛି। ଆମେ ଏବେ ପଳେଇ ଆସିଛୁ ବେଲୁନ ନେବା ପାଇଁ। ଆମ କାମ ସରିବନି। ପୁଣି ଏଠି ମନେ ପଡ଼ିଲା ଡବଲ ଟ୍ୟାପ୍ ନେଇନୁ। ମୁଁ ବୋଧେ ଭିଡ଼ିଓରେ 10 ଥର କହିସାରିଲିଣି ଆମେ ବାହାରିଲୁଣି ଯିବାକୁ, ବାହାରିଲୁଣି ଯିବାକୁ, କିନ୍ତୁ ତାପରେ ପୁଣି ଗୋଟେ କାମ ମନେ ପଡ଼ିଯାଉଛି। ଫଳ ଦୋକାନ ଆସିକି ନେଇଥିଲି ନଡ଼ିଆ, କାରଣ କାଲି ମୋର ନଡ଼ିଆ ପିଟିବାର ଅଛି। ଆଉ ଗୁଗୁଲ ଦିଦି ମୋତେ କହିଥିଲେ ତାଙ୍କ ପାଇଁ ନଡ଼ିଆ ନେବା ପାଇଁ। ଆଜ୍ଞା ମ୍ୟାମ୍, ସେଟା ରଖନ୍ତୁ, ସେଠି ସେଇ ଟଙ୍ଗେଇ ଦିଅନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଚିଂରେ। ଆମେ ଯାଉଛୁ ଦୁଇଟା ଲେଖା ଖାଇବୁ। ସକାଳୁ ଆମେ କେହି କିଛି ଖାଇନୁ, ଭୋକରେ ପୁରା ହାଲତ ଖରାପ ହେଇଗଲାଣି। ତ ଆମେ ଆସିକି ଏବେ ପହଞ୍ଚିଗଲୁ ରୁମ୍ରେ। ବିଦୁସ୍ମିତା, ମ୍ୟାମ୍, ମୁଁ ଏବେ ଖାଉଛୁ। ଖାଇସାରିକି ଆମେ ପୁଣି ଯିବାକୁ ପଡ଼ିବ କୋଚିଂ, ଆମର ଡେକୋରେଟ୍ କାମ ବାକି ଅଛି। ପ୍ରୀତି ମ୍ୟାମ୍ ବି ଆସିବେ, ସବୁ ପିଲାଙ୍କୁ ବି ମେସେଜ୍ ହେଇଯାଇଛି ଗ୍ରୁପ୍ରେ, ସେ 3:30ରେ ଆସିବେ। ତାପରେ ଆମର ଡେକୋରେଟ୍ କାମ ଷ୍ଟାର୍ଟ ହେବ। ଖାଇ ପିଇକି ଆମେ ବର୍ତ୍ତମାନ ଚାଲିଲୁ କୋଚିଂ ଡେକୋରେଟ୍ ପାଇଁ। ଆଉ ସାର୍ ଆମ ଉପରେ ପୁରା ଚିଡ଼ିକି ନିଆଁ, ଆମେ କ'ଣ କରିପାରିବୁ, ଡେରି ତ ହେଲା। ମ୍ୟାମ୍ ସେଠି ଗାଡ଼ି ବାହାର କରୁଛନ୍ତି। ଭିଡ଼ିଓଟା ପୁରା କୁନିଟେ ଦେଖାଯାଉଛନ୍ତି। ଫାଇନାଲି ଆମର ଏଠି ସଜାସଜି କାମ ଷ୍ଟାର୍ଟ ହେଇଯାଇଛି। ମ୍ୟାମ୍ ଏଠି ସୋଲରେ ଫୁଲ ଖେଞ୍ଚୁଛନ୍ତି। ଏଇଟା ମୁଁ ଏଇଠି ଖେଞ୍ଚି ଦିଏ।
କେମିତି ଲାଗୁଛି? ତ ମୁଁ ଏଠି ଫୁଲ ଖୁଞ୍ଚୁଛି, ଏମିତି କରିକି ଉପରେ ଲାଗିବ। ପୁରା ଡେକୋରେସନଟା ମୁଁ ଦେଖେଇବି। ତାକୁ କାଚିଦେଲା। 50% କାମ ସରିଗଲାଣି, ଆଉ 50% ଆହୁରି ବାକି ଅଛି।
ତୁମର ଆମର ନାଲି ପାଇଁ ତାପରେ ଆଗକୁ ଜାଣିନି। ଆଇଛି ତ କାଲି ଆଇଛି ହେଲା, କାଲି ହଉ। ଆମେ ଏଇଠି ଜଗିବୁନୁ, ମନ୍ଦିରରେ ଠାକୁର ଜଗିବୁନୁ, ଠାକୁର ଜଗିବୁନୁ। ଆଉ କଣ ଖେଳ ଜାଣିଛ କୁହ? Truth and dare, truth and dare, truth and dare ହେଲା। ଟ୍ରୁଥ ଆଣ୍ଡ ଡେୟାର, ଏଇଟା ଯାହାର ରହିବ ସେ କହିବ ଟ୍ରୁଥ ଆଉ ଡେୟାର। ସ୍ମିତା, ବସ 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 ବସ। ଟ୍ରୁଥ ନା ଡେୟାର? ଡେୟାର ଠିକ ଅଛି, ଡେୟାର କହିଛ। ଡେୟାର କିଏ ଦବ? ତାକୁ କଣ ଗୋଟେ ଦିଅ, ତାକୁ କଣ ଗୋଟେ ଡେୟାର ଦିଅ। ଉପେନ୍ଦ୍ର ସାର୍ଙ୍କୁ ମାରିକି ଆସ, ପଛ ଆଡୁ ମାରିକି ଆସ। ଡେୟାର ଚୁଜ୍ କରିଦିଅ। ସାର୍ଙ୍କୁ ହାଇ କହ।
ହେଇ ହେଇ, ମିଛରେ ମିଛରେ ସାରଙ୍କ ଖାଲି ହାତ ମାରିଦିଆ।
ସାର୍ଙ୍କୁ ହାଇ କହିଦିଅ। ହାଇ କହିବା ପାଇଁ ଆଉ ଥରେ ହେଲା। ବର୍ଷା, ଗାୟତ୍ରୀ, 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 ଗାୟତ୍ରୀ।
ଫାଇନାଲି ଏବେ ଆମର କାମ ସରିଲା। ଆମେ ଆସିଲୁଣି 7:30ରୁ, ବର୍ତ୍ତମାନ ହେଲା ଟାଇମ୍ 6ଟା। 6ଟା ବେଳେ ଆମ କାମ ସରିଲା ଆଉ ଫାଇନାଲ୍ ଲୁକ୍ଟା 6:30 ହେଲାଣି। ଫାଇନାଲ୍ ଲୁକ୍ଟା ଆମେ କେମିତି କ'ଣ ସଜେଇଲୁ ସେଇଟା କାଲିକା ଭ୍ଲଗ୍ରେ ଆପଣମାନେ ଦେଖିବେ। ତ ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ରୁମ୍କୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।